ଜୟ ହିନ୍ଦ ଫ୍ରେଣ୍ଡସ୍। ଏହି ସମୟରେ ଆମ ଭାରତର ଆର୍ଟିଲାରୀ ଗନ୍ରେ ଲାଗୁଥିବା ସେଲ୍କୁ କେବଳ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ଦ୍ୱାରା ପ୍ରଡକ୍ସନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମ ଭାରତର ପ୍ରାଇଭେଟ ସେକ୍ଟର କମ୍ପାନୀ ମାନେ ମଧ୍ୟ ଏହି ଏମୁନେସନକୁ ପ୍ରଡକ୍ସନ କରିବା ଆରମ୍ଭ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭାରତ ଦ୍ୱାରା ଭାରି ସଂଖ୍ୟାରେ ୟୁରୋପିଆନ ଦେଶକୁ ଛୋଟ ଛୋଟ ଅସ୍ତ୍ରଶସ୍ତ୍ର ଏକ୍ସପୋର୍ଟ କରାଯାଉଛି। ବର୍ତ୍ତମାନ ସମୟରେ ୟୁରୋପିଆନ ଦେଶମାନେ ଅଧିକ ସଂଖ୍ୟାରେ 155 mm 52 କେଲିବରର ସେଲ୍କୁ କିଣୁଛନ୍ତି। ଏହି ଆର୍ଟିଲାରୀ ସେଲ୍କୁ ୟୁରୋପିଆନ ଦେଶମାନେ ଏକା ସାଙ୍ଗରେ ଲକ୍ଷେ 2 ଲକ୍ଷ ଏମୁନେସନର ଅର୍ଡର ଦେଇଥାନ୍ତି ଏବଂ ଯେତେବେଳେ ଆମ ଭାରତ ଦ୍ୱାରା ଏହି ଏମୁନେସନ ସେଲ୍କୁ ୟୁରୋପିଆନ ଦେଶକୁ ଡେଲିଭର କରାଯାଏ, ସେତେବେଳେ ତୁରନ୍ତ ଏହି ଏମୁନେସନ ୟୁରୋପିଆନ ଦେଶ ଦ୍ୱାରା ୟୁକ୍ରେନରେ ପହଞ୍ଚିଯାଏ। ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଆମେ ଅନେକ ଥର ଦେଖିସାରିଛୁ, ଆମ ଭାରତରେ ତିଆରି ହେଉଥିବା ଗୋଳାବାରୁଦ ୟୁକ୍ରେନରେ ଦେଖିବାକୁ ମିଳିଥାଏ। ଏଥିରୁ ଆପଣମାନେ ଜାଣିପାରୁଥିବେ, ୟୁକ୍ରେନରେ ଯେଉଁ ଆମ ଭାରତର ଗୋଳାବାରୁଦ ଦେଖିବାକୁ ମିଳିଥାଏ, ତାହା ଡାଇରେକ୍ଟ ଆମ ଭାରତରୁ ନ ଯାଇ ଇନଡାଇରେକ୍ଟ ୟୁରୋପିଆନ ଦେଶ ତରଫରୁ ସପ୍ଲାଇ କରାଯାଉଛି। ଏଥିରେ ଆମ ଭାରତର କୌଣସି ପ୍ରକାର ହାତ ନାହିଁ, କାରଣ ମାର୍କେଟିଂର ଷ୍ଟ୍ରାଟେଜିକ ନିୟମ ହେଉଛି, ଯେଉଁ ଜିନିଷ ଆପଣ କଷ୍ଟମରକୁ ବିକ୍ରି କରିଦେଇଥାନ୍ତି, ସେହି ଜିନିଷ ଉପରେ ଆପଣଙ୍କ ଅଧିକାର ନାହିଁ। ସେ ଜିନିଷକୁ କଷ୍ଟମର କେଉଁଠି ୟୁଜ୍ କରିବ ନ କରିବ, ଏହାର ଜିମ୍ମେଦାରୀ ବିକ୍ରେତାଙ୍କ ଉପରେ ନଥାଏ। ବର୍ତ୍ତମାନ ସମୟର ଯୁଦ୍ଧ ପରିସ୍ଥିତିରେ ଆମ ଭାରତ ଗୋଳାବାରୁଦ ଏକ୍ସପୋର୍ଟ କରି ମୋଟା ରକମର ରୋଜଗାର କରୁଛି। ଏହା ସହିତ ଏମୁନେସନ ମାର୍କେଟକୁ ସମ୍ପୂର୍ଣ୍ଣ କ୍ୟାପଚର କରିବାରେ ଲାଗି ପଡ଼ିଛି। ବର୍ତ୍ତମାନ ଏମୁନେସନର ଡିମାଣ୍ଡକୁ ଦେଖି ଅଡାନୀ ଡିଫେନ୍ସ ଇଞ୍ଜିନିୟରିଂ ମଧ୍ୟ ଏଭଳି ଏମୁନେସନ ତିଆରି କରିବା ଆରମ୍ଭ କରିଦେଇଛି ଏବଂ ଅଡାନୀ ଡିଫେନ୍ସ ଇଞ୍ଜିନିୟରିଂ ଦ୍ୱାରା ଉତ୍ତରପ୍ରଦେଶର କାନପୁରରେ ଏକ ବହୁତ ବଡ଼ ଫେସିଲିଟିକୁ ଓପନ କରାଯାଇଛି। ଏଠାରେ ମୋର୍ଟାର ସେଲ୍ ଏବଂ ଆର୍ଟିଲାରୀ ସେଲ୍କୁ ତିଆରି କରାଯାଇ ପାରିବ। ବର୍ତ୍ତମାନ ଏହି ଫେସିଲିଟିରେ ଛୋଟ କ୍ୟାଲିବର ଏମୁନେସନକୁ ତିଆରି କରାଯାଉଛି, କିନ୍ତୁ ଖୁବ୍ ଶୀଘ୍ର ଏହି ଫେସିଲିଟିରେ 155 mm 52 caliber ଏମୁନେସନକୁ ତିଆରି କରାଯିବ। ଏହି ଫେସିଲିଟିରେ ଏକ ସ୍ପେଶିଆଲ ଟାଇପର ଏମୁନେସନକୁ ତିଆରି କରାଯିବ, ଯାହାକି 155 mm 52 caliber ସେଲ୍ରେ ହାଇ ଏକ୍ସପ୍ଲୋସିଭ ପ୍ରୋଜେକ୍ଟାଇଲ ଲାଗିବ। ଏଭଳି ଏମୁନେସନର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ନର୍ମାଲ ଆର୍ଟିଲାରୀ ସେଲ୍ ତୁଳନାରେ ଅନେକ ଦୂର ପର୍ଯ୍ୟନ୍ତ ଯାଇପାରେ। ଏହି ଯେଉଁ ସ୍ପେଶିଆଲ ଏମୁନେସନକୁ ଅଡାନୀ ଡିଫେନ୍ସ ଇଞ୍ଜିନିୟରିଂ ଦ୍ୱାରା ଡେଭଲପ କରାଯିବ, ସେହି ଏମୁନେସନର ଟେଲ୍ ସେକ୍ସନରେ ଡିସଚାର୍ଜ ଗ୍ୟାସ ଜେନେରେଟର ଲାଗିବ, ଯାହାଫଳରେ ଆର୍ଟିଲାରୀ ସେଲ୍ ଲଙ୍ଗ ରେଞ୍ଜରେ ଟାର୍ଗେଟକୁ ହିଟ୍ କରିପାରିବ। ଯଦି ଏହି ସେଲ୍କୁ 45 କେଲିବର ଗନ୍ରୁ ଫାୟାର କରାଯିବ, ତେବେ ଏହା 38 kilometer range provide କରିବ। ଯଦି ସେମ୍ ଏହି ଏମୁନେସନକୁ 52 କେଲିବର ଗନ୍ରୁ ଫାୟାର କରାଯିବ, ତେବେ ସେହି କଣ୍ଡିସନରେ ଏହି ଏମୁନେସନ 41 kilometer range provide କରିବାରେ ସମର୍ଥ ହେବ। ଅଧିକ ସଂଖ୍ୟାରେ ଏମୁନେସନର ପ୍ରଡକ୍ସନ କରିବା ଆମ ଭାରତ ପାଇଁ ଆଗାମୀ ଦିନରେ ବିଶେଷ ଫାଇଦା ହେବ, କାରଣ ଯଦି ଆମ ଭାରତ ସହିତ ଚୀନ ଏବଂ ପାକିସ୍ତାନର ଯୁଦ୍ଧ ହୋଇଯାଏ, ସେତେବେଳେ ଆମ ଭାରତକୁ ଭାରି ସଂଖ୍ୟାରେ ଗୋଳାବାରୁଦର ଆବଶ୍ୟକ ହେବ। ଯଦି ଆମ ଭାରତରେ ହିଁ ଏମୁନେସନର ପ୍ରଡକ୍ସନ ଫେସିଲିଟି ରହିଥିବ, ତେବେ ଗୋଳାବାରୁଦକୁ ନେଇ ଅନ୍ୟ ଦେଶ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେତେ ବି ଯୁଦ୍ଧ ହେଉଛି, ତାହା 5-10 ଦିନର ଯୁଦ୍ଧ ହେଉନାହିଁ। ଲଙ୍ଗ ଟର୍ମର ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଆମ ଭାରତ ସେହି ଦେଶ ଅଟେ, ଅତି କମ ସମୟ ମଧ୍ୟରେ ଅଧିକରୁ ଅଧିକ ଗୋଳାବାରୁଦ ନିର୍ମାଣ କରିପାରେ। ଏହି କ୍ୟାପାବିଲିଟି ଆଗାମୀ ଦିନରେ ଆମ ଭାରତକୁ ବହୁତ ବଡ଼ ଆଡଭାଣ୍ଟେଜ ପ୍ରଦାନ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଏଭଳି ଆଉ ଅଧିକ ଗୋଳାବାରୁଦ ଫ୍ୟାକ୍ଟ୍ରିର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.